ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସଂଘର ବିଭିନ୍ନ ଦାବି ନେଇ ହିଞ୍ଜିଳିକାଟୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟକ୍ରମକୁ ବହୁ ବର୍ଷ ହେଲା ସୁଚାରୁ ରୂପେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ ବଞ୍ଚିତ ହେଉଛନ୍ତି। ପାଚିକାମାନଙ୍କ ଉପରେ ବହୁ ଜୁଲାମ ସହ ଆକ୍ରମଣ ହେଉଛି। ସାମାନ୍ୟ କଥାରେ ପାଚିକାମାନଙ୍କ ବହିଷ୍କାର ଆଜିକାଲିର ନୀତିଦିନିଆ ଘଟଣା ଘଟିଲାଣି। ମିଥ୍ୟା ଅଭିଯୋଗରେ କେତେ ପାଚିକା ବହିଷ୍କୃତ ହେଲେଣି। ଏନେଇ ଗତକାଲି ପାଚିକା ଗୋଷ୍ଠୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋର ନାମ ମାଧୁରୀ ପଟ୍ଟନାୟକ।
ଆଜି
ମୁଁ ସମ୍ପାଦକ ଅଛି, ପାଚିକା ସହାୟକ ସମ୍ପାଦକ ଅଛି। ମୋ ଗାଁ ଭାବନ୍ଦ। ଆମକୁ 1400 ଟଙ୍କା ମିଳୁଛି ସାର୍। ସେତିକି ଟଙ୍କାରେ ଆମେ କେମିତି ଚଳୁ? ସେତିକି ଟଙ୍କାରେ ଆମେ ପୋଷଉନି। 10 ମାସର ଦରମା ଦିଆଯାଉଛି, 12 ମାସର ଦରମା ଦିଆଯାଉନି ସାର୍। 12 ମାସ ଦରମା ଦିଆ, 5000 ଦିଆଯାଉ। ଏତିକି ଟଙ୍କାରେ କେମିତି ଚଳୁ? ପିଲାମାନଙ୍କୁ ପାଠ ପଢ଼ଉ କେତିକି, ଖାଉ କେତିକି, ପରିବାର ଏତିକି, ଘର ଝାଟା, ଇଏ ଜଳଖିଆ ଆଣ, ଇଏ ଆଣ, ସିଏ ଆଣ କହିଲେ ହେଉଛି।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।